ନମସ୍କାର, ନମସ୍କାର। ସମ୍ମାନୀୟ ଶିଶୁ ବିକାଶ ଅଧିକାରୀ, ତତ୍ସଙ୍ଗେ ସଙ୍ଗେ ମୋର ସୁପରଭାଇଜର ଏଣ୍ଟାୟାର ଷ୍ଟାଫକୁ ମୋର ନମସ୍କାର। ଏ ଢେପାଗୁଡ଼ା ଗ୍ରାମର ପ୍ରତ୍ୟେକ ବରିଷ୍ଠମାନଙ୍କୁ ନମସ୍କାର। ଆଜ୍ଞା, ଆଜି ସରକାରଙ୍କର ବହୁତ ମୂଲ୍ୟବାନ ଯୋଜନାକୁ ଆମେ ପ୍ରଚାର ପ୍ରସାରଣ କରିବା ପାଇଁ ଆସିଅଛୁ। ତାହା ହେଲା ମମତା ଯୋଜନା। ଆଜ୍ଞା, ଶିଶୁଙ୍କର ବିକାଶ ପାଇଁ ସରକାରଙ୍କର ଅନୁଦାନ ଯେତିକି ବ୍ୟବସ୍ଥା ଅଛି, ଆମେ ନୃତ୍ୟ, ବାଦ୍ୟ, ସଙ୍ଗୀତ ମାଧ୍ୟମରେ ପରିଚାଳନା କରିବୁ। ଏତିକି ଆମର ମନସ୍କାମନା, ଯେମିତି ଆମକୁ ଆଗ୍ରହରେ ଗ୍ରହଣ କରୁ।
ଆଜ୍ଞା।
ଝିଅ।
ଆଜ୍ଞା।
ମାଷ୍ଟ୍ରେ।
ଆଜ୍ଞା, କୁହନ୍ତୁ।
ଆଜି ମମତା ଯୋଜନା ଉପରେ କିଛି ଏ ଗାଁର ପ୍ରତ୍ୟେକ ଜନତାକୁ ଆମେ ବୁଝେଇବା।
ଠିକ ଅଛି।
ବୁଝେଇବା ବେଳେ ଆମେ କିଛି ବଡ଼ ଲୋକ ନୁହଁ, ସରକାରଙ୍କର ଆଦେଶ ହେଇଛି।
କଳା ମାଧ୍ୟମରେ।
ହଁ, କଳା ମାଧ୍ୟମରେ ପରିଚାଳନା କରିବା ପାଇଁ ଆଦେଶ ହେଇଛି। ଏ ଆଦେଶକୁ ଆମେ ପାଳନ କରିବାର ଆମର କର୍ତ୍ତବ୍ୟ। କର୍ତ୍ତବ୍ୟ ପାଳନ କରିବା। ଗାଁ ଭାଇମାନେ କଣ ଆଜି ଖାଇବାକୁ ଦେବେ ନା ଟାଇମ ହେଲେ ପଳେଇବା। ଝିଅ, ମମତା ଯୋଜନା ଉପରେ କିଛି ଜାଣିଛ? ଜାଣିଛ, ଜାଣିଛ ମା, ତମେ କଳାକାର ନ ଜାଣିଲେ କେମିତି କହିବ ଲୋ? ମାଷ୍ଟ୍ରେ।
ଆଜ୍ଞା।
ପ୍ରଥମେ ଆମେ ସଙ୍ଗୀତ ଉପରେ ଟିକେ କରିବା, ତାପରେ ଗଦ୍ୟ ପଦ୍ୟକୁ ମିଶେଇବା।
ଠିକ ଅଛି।
ମା ମାଉସୀ ଶୁଣ ଶୁଣ, ଏ ଭାଇ ଶୁଣ ଶୁଣ, ଭାଇ ଭଉଣୀ ଶୁଣ ଶୁଣ, ସରକାରୀ ଯୋଜନା। ଝିଅ, ସରକାରୀ ଯୋଜନା।
ଗର୍ଭଧାରିଣୀ
ମାର ମମତା ଯୋଜନା, ଗର୍ଭଧାରିଣୀ ମାର ମମତା ଯୋଜନା। ମାଉସୀ ଶୁଣ ଶୁଣ, ମାଉସୀ ଶୁଣ ଶୁଣ, ମାଉସୀ ଶୁଣ ଶୁଣ, ସରକାରୀ ଯୋଜନା,
ସରକାରୀ।
ସରକାରୀ ଯୋଜନା, ଗର୍ଭଧାରିଣୀ ମାର ମମତା ଯୋଜନା, ଗର୍ଭଧାରିଣୀ ମାର ମମତା ଯୋଜନା। ମାଉସୀ ଶୁଣ ଶୁଣ, ମାଉସୀ ଶୁଣ ଶୁଣ।
ଆଜ୍ଞା, ମମତା ଯୋଜନାର ମାଧ୍ୟମ ହଉଛି ଆମର ମା ଗର୍ଭ ସଞ୍ଚାରିବା ଦିନୁ ସ୍ଥିର କରିବ, ଏ ଶୁଣୁ ଶୁଣୁ ଆଶା ଦିଦି ଆସିବେ ସଜନ। ଗର୍ଭ
ଦିନୁ ସ୍ଥିର କରି ମନ,
ଶୁଣୁ ଶୁଣୁ ଆଶା ଦିଦି ଆସିବେ ସଜନ। ନାମ କରି ପଞ୍ଜୀକୃତ ମାସ ଦିନ ଏତିକି ରଖିଥିବେ ଆଶା ଦିଦି ଜାଣ, ଆଶା ଦିଦି ଜାଣ। ବୁଝିଲ ଝିଅ? ଯେତେବେଳେ ଗର୍ଭଧାରଣ ସମୟ ଏ ବାର୍ତ୍ତା ଶୁଣୁ ଶୁଣୁ ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ଆଶା ଦିଦି, ଆଶା କର୍ମୀ ଅଛନ୍ତି। ଏ ଖବର ବାର୍ତ୍ତା ଶୁଣୁ ଶୁଣୁ ସେ ଆଶା ଦିଦି ସେ ମା ପାଖକୁ ନିଶ୍ଚୟ ପହଞ୍ଚିବେ, ତାଙ୍କର ନାମ ପଞ୍ଜୀକୃତ କରିବେ, ସରକାରଙ୍କ ପାଖରେ ଏ ଖବର ବାର୍ତ୍ତାକୁ ଜଣେଇବେ। ବୁଝିଲ?
ଆଜ୍ଞା।
ଝିଅ।
ଆଜ୍ଞା।
ଆଗ ଯଥା କେବେ ଦରକାର ରକ୍ତ ନମୁନା, ଏ ମା ରକ୍ତ ନମୁନା। ଆଗ ସମୟ ଦେବେ ସେ ଥାଇ ଆଶା ଠିକଣା, ସମୟ ଦେବେ ସେ ଥାଇ ଆଶା ଠିକଣା। ମାଉସୀ ଶୁଣ ଶୁଣ,
ମାଉସୀ ଶୁଣ ଶୁଣ, ମାଉସୀ ଶୁଣ ଶୁଣ, ସରକାରୀ ଯୋଜନା, ସରକାରୀ ଯୋଜନା, ଗର୍ଭଧାରିଣୀ ମାର ମମତା ଯୋଜନା, ଗର୍ଭଧାରିଣୀ ମାର ମମତା ଯୋଜନା।
ଝିଅ।
ଆଜ୍ଞା।
ବୁଝିପାରିଲ ମାଷ୍ଟ୍ରେ?
ଆଜ୍ଞା।
ଶିଶୁର ମାନସିକତା ସ୍ତରରେ ଉନ୍ନତି ଯୋଜନା ପ୍ରଣୟନରେ
ସାମିଲ କରନ୍ତି, ସାମିଲ କରନ୍ତି।
ଆଗ ପ୍ରସବ ଅନ୍ତରେ ଜମା ଖାତା ଖୋଲିଥିବ, ଏମା ଦୁଇଟି କିସ୍ତିରେ 5000 ପାଇବ। କେତେ ହଜାର ମା? 5000।
5000।
ଦୁଇଟି କିସ୍ତି।
ଦୁଇଟି କିସ୍ତିରେ
5000 ପାଇବ।
5000।
ପ୍ରସବ ଅନ୍ତରେ ଜମା ଖାତା ଖୋଲିଥିବ, ଏମା ଦୁଇଟି କିସ୍ତିରେ 5000 ପାଇବ। ଆଉ କଣ ଅଛି? ଆଗ ସ୍ୱାସ୍ଥ୍ୟ କେନ୍ଦ୍ର ସବୁ ଚିକିତ୍ସା, ଏମା ସ୍ୱାସ୍ଥ୍ୟ କେନ୍ଦ୍ର ସବୁ ଚିକିତ୍ସା ସମ୍ପୂର୍ଣ୍ଣ ମାଗଣା।
ସରକାରୀ ଯୋଜନା ଗର୍ଭଧାରିଣୀ ମମତା ଯୋଜନା, ଗର୍ଭଧାରିଣୀ ମମତା ଯୋଜନା।
ଜନନୀ ଝିଅ ବାର ଘେନ ଆମ ମାନଙ୍କର ଦୈନିକ ଶୁଣ ଜନନୀ। ଚାଲିବା।
ବାରେ ଘେନ ଆମ ମାନଙ୍କର ଦୈନିକ ଶୁଣ ଜନନୀ, ବାରେ ଘେନ ଆମ ମାନଙ୍କର ଦୈନି ଶୁଣ ଜନନୀ।
ମା ଶିଶୁଙ୍କର ଯତନ ପାଇଁ ଉତ୍ତମ ଖାଦ୍ୟକୁ ଦେବା ଯୋଗାଇ।
ମା ମାନଙ୍କର ଉତ୍ତମ ପାଇଁ ଉତ୍ତମ ଖାଦ୍ୟକୁ ଦେବା ଯୋଗାଇ।
ପରାମର୍ଶ ନେବା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ଶୁଣ ଜନନୀ। ବାରେ ଘେନ ଆମ ମାନଙ୍କର ଦୈନିକ ଶୁଣ ଜନନୀ। ଝିଅ, ଆଗ ଯତନେ ଖାଇବା ମାଛ ମାଂସ ପାଚିଲା ଫଳ, ସବୁଜ ଆଗ ଭାତ ଡାଲି ଅଣ୍ଡା ସଙ୍ଗରେ ତରକାରୀ ଝୋଳ।
ଭାତ ଡାଲି ସଙ୍ଗେ ତରକାରୀ ଝୋଳ।
ଯତନେ ଖାଇବା ମାଛ ମାଂସ ପାଚିଲା ଫଳ, ଭାତ ରୁଟି ଅଣ୍ଡା ସଙ୍ଗରେ ତରକାରୀ ଝୋଳ। ଝିଅ, କଣ ନାରଙ୍ଗୀ ରଙ୍ଗ,
ଯତନେ ଖାଇବା ମାଂସ ପାଚିଲା ଫଳ,
ତାପରେ କଣ ଧଳା ରଙ୍ଗ,
ଭାତ ରୁଟି ଅଣ୍ଡା ସାଙ୍ଗରେ
ତରକାରୀ ଝୋଳ। ସବୁଜ ପରିବା ମାଣ୍ଡିଆ ସଙ୍ଗେ ଛତୁଆ, ଭିନ୍ନ ଭିନ୍ନ କରି ଖାଇଲେ ଲାଗିବ ବଢିଆ।
ସବୁଜ ଆଦ୍ୟକୁ ସବୁଜ ପରିବା ମାଣ୍ଡିଆ ସାଙ୍ଗେ ଛତୁଆ, ଭିନ୍ନ ଭିନ୍ନ କରି ଖାଇଲେ ଲାଗିବ ବଢିଆ, ଭିନ୍ନ ଭିନ୍ନ କରି ଖାଇଲେ ଲାଗିବ ବଢିଆ।
ଆଗ ଉତ୍ତମ ଖାଦ୍ୟକୁ ଖାଇଲେ ଯାଇ ପୁଷ୍ଟିକର ସ୍ନେହ ସାରକୁ ପାଇ। ଉତ୍ତମ ଖାଦ୍ୟକୁ ଖାଇଲେ ଯାଇ
ପୁଷ୍ଟିକର ସ୍ନେହ ସାରକୁ ପାଇଁ
ସରକାରଙ୍କର ଏହା ଉତ୍ତମ ବାଣୀ ଶୁଣ ଜନନୀ।
ବାରେ ଘେନ ଆମ ମାନଙ୍କର ଦୈନିକ ଶୁଣ ଜନନୀ।
ଆଜ୍ଞା, ଆମେ ସରକାରଙ୍କର ସେବା ଯତ୍ନ ପାଇଲେ